ଜଙ୍ଗଲ ବିଭାଗର ମୋବାଇଲ ପାର୍ଟିର ଅତର୍କିତ ଚଢ଼ାଉ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ କେବରିଡା ଗ୍ରାମରେ ଚୋରା କାଠକୁ ନେଇ ଚଢ଼ାଉ ହେଉଛି। ଚଢ଼ାଉ ପରେ 25 ଖଣ୍ଡ ଫାଶୀ କାଠ ସହିତ ଗୋଟିଏ ଟାଟା ଏହି ଗାଡ଼ି ଜବତ ହୋଇଛି। ଏଥିସହିତ ବେଆଇନ କାଠ ଚାଲାଣ ଅଭିଯୋଗରେ ଜଙ୍ଗଲ ବିଭାଗ କର୍ମଚାରୀମାନେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଏବରିଡା ଗ୍ରାମର ବାଲ୍ମୀକି ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁସାରେ ଏବରିଡାର ସରପଞ୍ଚଙ୍କ ସ୍ୱାମୀ ଗୋଟିଏ ଟାଟା ଏସି ଏହି ଗାଡ଼ିରେ ଚୋରା କାଠ ଚାଲାଣ କରୁଥିଲେ। ଖବର ପାଇ ଜଙ୍ଗଲ ବିଭାଗର ମୋବାଇଲ ପାର୍ଟି ପକ୍ଷରୁ ପୋଲସରା ବ୍ଲକ ଅନ୍ତର୍ଗତ ମାଳତୀବାଡ଼ି ଗ୍ରାମ ନିକଟରେ ଛକି ରହି ଉକ୍ତ ଗାଡ଼ିକୁ ଜବତ କରିଥିଲେ। ଗାଡ଼ିରେ ବୋଝେଇ ହୋଇଥିବା 25 ଖଣ୍ଡ ଫାଶୀ କାଠିକୁ ମଧ୍ୟ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ପୋଲସରାରେ ଜଙ୍ଗଲ ବିଭାଗର ବନପାଳଙ୍କର କାର୍ଯ୍ୟାଳୟ ରହିଅଛି। ଏହା ସତ୍ତ୍ୱେ ବନ ବିଭାଗ ପକ୍ଷରୁ ଗୋଟିଏ ବି ଚଢ଼ାଉ ହୋଇନଥିବା ବେଳେ ଏବଂ ଗୋଟିଏ ବି କାଠ ଖଣ୍ଡ ଜବତ ହୋଇନଥିବା ବେଳେ ମୋବାଇଲ ଷ୍ଟାଫ୍ ବାରମ୍ବାର ଏଠାକୁ ଆସି ଚୋରା ଚାଲାଣ ହେଉଥିବା କାଠ ଜବତ କରିବାର ଘଟଣା ସମସ୍ତଙ୍କୁ ବିସ୍ମିତ କରିଛି। Bureau report, viral news.